କୁହାଯାଏ, ତ୍ରେତୟା ଯୁଗରେ ଯେତେବେଳେ ରାମ ରାବଣ ଯୁଦ୍ଧ ଲାଗିଥିଲା, ଆଉ ସେତେବେଳେ ଯୁଦ୍ଧରେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରାଯାଇଥିଲା। ଆଉ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଁ ହନୁମାନ ହିମାଳୟରୁ ବିଶଲ୍ୟକରଣୀ ବୃକ୍ଷ ଜାଣି ନପାରି ସମ୍ପୂର୍ଣ୍ଣ ପର୍ବତକୁ ନିଜ ହାତରେ ଉପାଡ଼ି ଆକାଶ ମାର୍ଗରେ ଉଠାଇ ଆଣୁଥିବା ବେଳେ ସେହି ପର୍ବତରୁ କିଛି ଅଂଶ ଏଠାରେ କାଳେ ପଡ଼ିଯାଇଥିବାରୁ ତାହା ସେବେଠାରୁ ମଣିନାଗ ଗୁମ୍ଫା ନାମରେ ନାମିତ ହୋଇଛି ବୋଲି ପ୍ରବାଦ ଅଛି। ଏକଥା ମଧ୍ୟ ଲୋକକଥା ଅଛି କି ବିଳମ୍ବିତ ରାତିରେ ଏହି ଗୁମ୍ଫା ଭିତରୁ ମଣିନାଗ ବାହାରି ନିକଟରେ ବହିଯାଉଥିବା ବିରୂପା ନଦୀରୁ ପାଣି ପିଇ ପୁନଃ ମଣିନାଗ ଏହି ଗୁମ୍ଫା ଭିତରକୁ ପ୍ରବେଶ କରନ୍ତି। ମଣିନାଗ ପାଣି ପିଇବାକୁ ଗଲାବେଳେ ତାଙ୍କ ଫଣାରେ ଏକ ଉଜ୍ଜ୍ୱଳ ଆଲୋକ ଦୃଶ୍ୟମାନ ସହିତ ଭୀଷଣ ଗର୍ଜନ ଶୁଭୁଥାଏ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଏହି ପର୍ବତରେ 752ଟି ଛୋଟ ବଡ଼ ଗୁମ୍ଫା ଅଦୃଶ୍ୟମାନ ହୋଇ ରହିଛି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଣିନାଗ ଗୁମ୍ଫା ବା ଜଳକା ଆଶ୍ରମ ଅବସ୍ଥିତ। ଏହି ଗୁମ୍ଫାରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ 12 ବର୍ଷ ରହି ସାଧନା କରିଥିଲେ। ପରେ ତାଙ୍କୁ ସିଦ୍ଧିପ୍ରାପ୍ତ ହୋଇଥିଲା। ଏହି ଗୁମ୍ଫାର ମହିମା ଅଚ୍ୟୁତାନନ୍ଦଙ୍କ ବର୍ଣ୍ଣିତ ଶିବକଳ୍ପ ମାଳିକାରେ ପ୍ରମାଣ ଅଛି। ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖା ଅଛି କି ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, 2 ସହସ୍ର ମୁନି ସିଦ୍ଧ ସାଧୁ ଅଛନ୍ତି, କୋଟିଏ ଅଛି ଆଶ୍ରମ ଯେ ଜଳକା ନାମ ଗନ୍ଧମାର୍ଦ୍ଦନ ଅସ୍ତ୍ରକୁଳା ଅସ୍ତ୍ରନିଧି ଅସ୍ତ୍ର ପାଟବଂଶୀ ଚହିରେ ବିଶ୍ରାମ ଅସ୍ତ୍ରବସୁ ମେଧାନିଧି। ଏହି ମଣିନାଗ ଗୁମ୍ଫାକୁ ଯିବା ପାଇଁ ଅତୀତରେ 22ଟି ପାହାଚ ଥିବାବେଳେ ତାହା ଏବେ ଉନ୍ନତିକରଣ କରାଯାଇ 64ଟି ପାହାଚକୁ ବୃଦ୍ଧି କରାଯାଇଛି। ଏହି ମଣିନାଗ ଗୁମ୍ଫାରେ ଥିବା ବଟବୃକ୍ଷ ବା ବରଗଛ କାହିଁ କେଉଁ କାଳରୁ ରହିଛି, ତାହା କେହି କହିପାରୁନାହାନ୍ତି। 1999 ମସିହାରେ ହୋଇଥିବା ମହାବାତ୍ୟାରେ ଏହି ବଟବୃକ୍ଷଟିର କିଛି ବି କ୍ଷତି ହୋଇନଥିଲା। କୁହାଯାଏ, ଏହି ବଟବୃକ୍ଷଟି ନିଜ ଶାଖାରେ ଛିଡ଼ା ହୋଇଛି, ଯାହାର ମୂଳ କେହି ଦେଖିନାହାନ୍ତି। ଏହି ମଣିନାଗ ଗୁମ୍ଫା ବା ଜଳକା ଆନନ୍ଦ ଧାମରେ ଅନେକ ପର୍ବପର୍ବାଣୀ ହୋଇଥାଏ। ବିଶେଷ କରି କାର୍ତ୍ତିକ ମାସରେ ଏଠାରେ ରାଧାକୃଷ୍ଣଙ୍କ ରାସ ଲୀଳା ଅନୁଷ୍ଠିତ ହୁଏ, ଯାହାକୁ ଦେଖିବାକୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବର୍ଣ୍ଣିତ ମାଳିକାରେ ଯାହା 540 ବର୍ଷ ପୂର୍ବରୁ ଲେଖାଥିଲା, ତାହା ସବୁ ଅତୀତରେ ଘଟିଯାଇଛି, ବର୍ତ୍ତମାନ ମଧ୍ୟ ଘଟୁଛି ଏବଂ ଆଗାମୀ ଦିନରେ ଘଟିବ ବୋଲି ଲୋକମାନଙ୍କର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରହିଛି। ତେଣୁ ଏଭଳି ଅଲୌକିକ ଓ ବିସ୍ମୟକାରୀ ସ୍ଥାନ ଓଡ଼ିଶାରେ ରହିଛି, ତାହାର ପ୍ରମାଣ ଆଗାମୀ ଦିନରେ ମିଳିବ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମୋ ନାଁ ସୁଦର୍ଶନ ଦାସ। ଆମ ଘର ଏଠି ରସିନଗର। ଏଠି ମୁଁ ସେବକ ହିସାବରେ ଏଠି କାର୍ଯ୍ୟ କରେ। ଏ ପାହାଡ଼ ନାଁ ହେଉଛି ଜଳୌକା ପାହାଡ଼। ଏ ପାହାଡ଼ରେ ଜଳୌକା ପାହାଡ଼ ନାଁ ଇଏ ହେଉଛି। ଜଳୌକା ପାହାଡ଼ରେ 752 ଗୁମ୍ଫା ଅଛି ବୋଲି ପ୍ରମାଣ ଅଛି ଅଚ୍ୟୁତଙ୍କର ଲେଖାରେ। ସେ ହେଉଛି 752 ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର। ଇଏ ହେଉଛି ସେଇ ମଣିନାଗ ଗୁମ୍ଫା। ଏଇ ମଣିନାଗ ଗୁମ୍ଫାରେ ଆପଣ ଦେଖନ୍ତୁ, ଏଠି ଇଏ ହେଉଛି, ଏଠି ଏ ଗୁମ୍ଫାଟି ହେଉଛି ସାନ ଗୁମ୍ଫା। ସେ ଉପରେ ଅଛି ବଡ଼ ଗୁମ୍ଫାଟି। ବଡ଼ ଗୁମ୍ଫା ହେଉଛି ମଣିନାଗ ଗୁମ୍ଫା। ଏଠି ବି ଆପଣଙ୍କର ଅଛି, ଆମର ଅଚ୍ୟୁତଙ୍କ ଲେଖାରେ ଅଛି, ଦୁଇ ବଖରା ସେ ଯେ ଅଟଇ ଗୁମ୍ଫା ଘର, ରାମଚନ୍ଦ୍ର ଖେଳୁଥିଲେ ସେଇ ଜେଠା ଘର। ସିଏ ତ ଆଜ୍ଞା ଅନେକ କଥା ଅଛି ସବୁ ମାଳିକାରେ ଯେଉଁଟା ସବୁ ବାହାରୁଛି। ତାପରେ ମାଳିକା କଥା କ'ଣ, ଏଠି ଏଇ ଗୁମ୍ଫାରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ଏଠି 12 ବର୍ଷ ସାଧନା କରିଥିଲେ। ଏଇ ଗୁମ୍ଫା ଭିତରେ ସାଧନା କରି ସିଦ୍ଧି କରିଥିଲେ ଏଠି। ଏଠି ସିଦ୍ଧି କଲା ପରେ ତାଙ୍କର ଏଇ ଆଶ୍ରମଟା ହେଉଛି ଏଠି। ସେ ବହୁତ କଷ୍ଟ କରିକି କରିଥିଲେ ଏଇ ଆଶ୍ରମ।
କେତେ ବାହାର ଲୋକ ଆସନ୍ତି ନା କେମିତି କଣ?
ହଁ, ବାହାର ବହୁତ ଲୋକ ଆସନ୍ତି। ଏଠି ବି କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଡ଼ ଫଙ୍କସନ୍ ହୁଏ। ଏଠି ଅଛି ଆମର, ଏଠି ରାହାସ ହୁଏ। ପ୍ରତ୍ୟେକ କାର୍ତ୍ତିକ ମାସରେ ରାହାସ ହୁଏ। ବହୁତ ଲୋକର ସମାଗମ, 30-40 ହଜାର ଲୋକ ବି ଏଠି ସମାଗମ ହୁଅନ୍ତି। ତାପରେ ଏଠି ହେଉଛି ବାବା ଯେତେବେଳେ ଏଠି ଥିଲେ, ତାଙ୍କ ନାଁ ବି ଅଛି ମାଳିକାରେ, ଦ୍ୱାଦଶ ରାହାସ ତହିଁ ମୋର ହେବ ଚହଟିବ ଲୀଳାଚାରୀ, ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ଆହୁରି ବି ଆଉ ଇଏ ଆମର ଜଳକା ପାହାଡ଼ ଭିତରେ ଆଉ କେଉଁଠି ବ୍ରହ୍ମଚାରୀ ଆଶ୍ରମ ବି କେଉଁଠି ନାହିଁ। ଏଇ ଗୋଟିଏ କେବଳ ହେଉଛି ବ୍ରହ୍ମଚାରୀଙ୍କ ଆଶ୍ରମ।
ମୋ ନାଁ ମଞ୍ଜୁଶ୍ରୀ ସାହୁ। ବହୁତ ଇଚ୍ଛା ପ୍ରକାଶ କଲେ ବି ଆମେ ଆସିପାରୁନା, କିନ୍ତୁ ଠାକୁରଙ୍କର ଏମିତି ଗୋଟେ ଅପାର କରୁଣା ଅଛି, ଯେଉଁଟାକି ଆମକୁ ଟାଣି ଆଣିଛି। ଆଜି ବର୍ଷାରେ ବି ଆମେ ଭିଜିକିରି ବି ଆମେ ଏ ଜାଗାକୁ ଟାଣି ହେଇକି ଆସିଛୁ। ଠାକୁର ଦର୍ଶନ କରି ଏଠି ଆମେ ପ୍ରସାଦ ସେବନ କରି ବର୍ତ୍ତମାନ ଆମେ ଚାରିଆଡ଼େ ବୁଲି ଟିକେ ଦେଖୁଛୁ।
ମୋ ନାଁ ଗୟାଧର ବାରିକ। ମଣିନାଗ ଗୁମ୍ଫା ତ କେଉଁ କାଳରୁ ଅଛି, ପାହାଡ଼ ହେଲା ଦିନୁ ଗୁମ୍ଫା ଅଛି। ଏଣୁ ବାବା ବୈକୁଣ୍ଠ ବାବା ଏଠି ଗୁମ୍ଫାରେ ସାଧନା କରିଥିଲେ। ଏଣୁ ଏଇଟା ମାଳିକା ପ୍ରସିଦ୍ଧ ଗୁମ୍ଫା ଅଛି ଇଏ କରି ଆଉ।
କେତେ ଲୋକ ଆସନ୍ତି ଏଠି?
ସବୁଦିନ 100-200 ଲୋକ ଡେଲି ଆସୁଛନ୍ତି, ବୁଲିବାଲି ଯାଉଛନ୍ତି ଦର୍ଶନ କରି। ତେଣୁ ଏଇ ଯେଉଁ ମୋବାଇଲ ସବୁ ଦେଖା ହେଲାଣି, ସବୁ ଦେଖିକି ସମସ୍ତେ ଆସୁଛନ୍ତି ଚାରିଆଡ଼ୁ ଆଉ ବୁଲିକି ଯାଉଛନ୍ତି ସବୁ।
ସାଲେପୁର ନାରାୟଣ ଭୂୟାଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।